ଦଶକ ସଂଖ୍ୟାର ବ୍ୟବହାର କରି ଦୁଇଟି ସଂଖ୍ୟାର ମିଶାଣ। ସାଙ୍ଗମାନେ, ଆଜି ଆମେ ଏହି ଭିଡିଓରେ ଦଶକ ସଂଖ୍ୟାର ବ୍ୟବହାର କରି ଦୁଇଟି ସଂଖ୍ୟାର ମିଶାଣ ବା ଆଡିସନ କରିବା ଶିଖିବା। ଦେଖ, ଏଠାରେ ବଣ୍ଟି ଆଉ ବବଲି ଚିତ୍ର ଆଙ୍କୁଛନ୍ତି। ଆମକୁ ଲାଗୁଛି ଏବେ ସେ ଦୁଇ ଜଣ ବଗିଚାକୁ ଖେଳିବାକୁ ଯିବେ। ଆରେ, ଇଏ କ'ଣ? ଗ୍ରୀନ୍ କ୍ରେୟନ ଓ ୟେଲୋ କ୍ରେୟନ ବଣ୍ଟି ଓ ବବଲି ତିଆରି କରିଥିବା ଚିତ୍ରକୁ ଦେଖୁଛନ୍ତି। ଚାଲ ଆମେ ସେମାନଙ୍କର କଥାବାର୍ତ୍ତା ଶୁଣିବା।
ଦେଖ ଗ୍ରୀନି, ବଣ୍ଟି ଓ ବବଲି ଏହି ଚିତ୍ର କାଗଜରେ 10 10ଟା ଫୁଲ ଥିବା ଫୁଲ ପାତ୍ର ତିଆରି କରିଛନ୍ତି।
ଆରେ ହଁ, ଏଠାରେ କିଛି ଖୋଲା ଫୁଲ ବି ଅଛି। ୟେଲୋ, କଣ ତମେ କହିପାରିବ ବଣ୍ଟି ଓ ବବଲି ଏହି ଚିତ୍ରରେ ମୋଟ କେତୋଟି ଫୁଲ ଅଛି? ଚାଲ ଗଣିବା।
ବଣ୍ଟିର ଚିତ୍ର କାଗଜରେ 10 10ଟା ଫୁଲର ମୋଟ 1, 2, 3 ଓ 4ଟା ଫୁଲ ପାତ୍ର ଅଛି। ଆଉ 1, 2, 3, 4, 5, 6, 7ଟା ଖୋଲା ଫୁଲ ଅଛି। ଏଠାରେ 4 10 ମାନେ 40 ଓ 7 ଏକକ ମାନେ 7। ତାହେଲେ 40 ଆଉ 7 ମୋଟ 47 ଫୁଲ ଅଛି।
ବବଲିର ଚିତ୍ର କାଗଜରେ 10 10ଟା ଫୁଲର 1, 2, 3, 4 ଏବଂ 5 ଫୁଲ ପାତ୍ର ଅଛି ଆଉ 2ଟା ଖୋଲା ଫୁଲ ଅଛି। ଏଠାରେ 5 10 ମାନେ 50 ଓ 2 ଏକକ ମାନେ 2। 50 ଏବଂ 2 ସମୁଦାୟ 52ଟି ଫୁଲ ଅଛି।
ମୋଟ ଫୁଲର ସଂଖ୍ୟାକୁ ଜାଣିବାକୁ ହେଲେ ଏହି ଫୁଲଗୁଡ଼ିକର ସଂଖ୍ୟାକୁ ଏକକ ଓ ଦଶକ ଘରେ ଲେଖିବା।
ହଁ, ଆମେ ପ୍ରଥମେ ଏକକ ବା ୱାନ୍ସ ଘରକୁ ମିଶାଇବା। 7 ଏକକ ସହିତ 2 ଏକକ ମିଶାଇବା। 7 ପରେ 8 ଓ 9। ତାହେଲେ 7 ଏକକ ଓ 2 ଏକକ ମିଶାଇ 9 ଏକକ ହେବ।
ଏବେ ଦଶକ ବା ଟେନ୍ସ ଘରେ 4କୁ 5 ସହିତ ମିଶାଇବାକୁ ହେଲେ 4 ପରେ 5, 6, 7, 8 ଓ 9 ମିଳିବ। ତାହେଲେ ଏଠାରେ 9 10 ଓ 9 1। ତ ବଣ୍ଟି ଓ ବବଲିର ଚିତ୍ରରେ ମୋଟ 99 ଫୁଲ ଅଛି।
ଆରେ ୟେଲୋ, ଏ ଦେଖ ପ୍ରଜାପତିଙ୍କର ଚିତ୍ର। ଏଠାରେ ବଣ୍ଟିର ଚିତ୍ର କାଗଜରେ 1, 2, 3, 4, 5, 6, 7, 8, 9, 10 ହେଇଗଲା 10ର ଗୋଟିଏ ସମୂହ। ଏବଂ 1, 2, 3, 4, 5 ଏବଂ 6 ପ୍ରଜାପତି ଅଛି। ଏଠାରେ ବଣ୍ଟିର 1 10 ମାନେ 10 ଓ 6 ଏକକ ମାନେ 6। ତ ଏଠାରେ 10 ଆଉ 6 ମୋଟ 16 ପ୍ରଜାପତି ଅଛନ୍ତି।
ଏବଂ ବବଲିର ଡ୍ରଇଂ ପେପରରେ ଏମିତି ହିଁ 1 ଆଉ 1 2 ଦଶକ ଅର୍ଥାତ୍ 20 ଏବଂ 2 ଏକକ ମାନେ 2, 20 ଏବଂ 2 22 ପ୍ରଜାପତି ଅଛନ୍ତି।
ତାହେଲେ ଚାଲ ଗଣିବା, ଏଠାରେ ମୋଟ କେତୋଟି ପ୍ରଜାପତି ଅଛନ୍ତି?
16ରେ 22 ମିଶାଇବା ପାଇଁ ଆମେ ଏହାକୁ ଏକକ ଓ ଦଶକ ଘରେ ଲେଖିବା।
ପ୍ରଥମେ ଏକକ ସଂଖ୍ୟାକୁ ମିଶାଇବା। 6 ଏକକରେ 2 ଏକକକୁ ମିଶାଇବା। 6 ପରେ 7 ଓ 8, ଅର୍ଥାତ୍ 6 ଏକକ ଓ 2 ଏକକ ମିଶାଇ 8 ଏକକ ହୁଏ। 8କୁ ଏକକ ଘରେ ଲେଖିବା।
ଏବେ ଦଶକ ଘରେ 1କୁ 2 ସହିତ ଯୋଗ କଲେ ଯୋଗଫଳ 3 ହେବ। 3କୁ ଦଶକ ଘରେ ଲେଖିବା।
ହଁ, ଠିକ ଅଛି। 3 10 ମାନେ 30 ଓ 8 ଏକକ ମାନେ 8। ତାହେଲେ ଏଠାରେ ମୋଟ 38ଟି ପ୍ରଜାପତି ଅଛି।
ଗ୍ରୀନି, ଲାଗୁଛି କିଏ ଆସୁଛନ୍ତି, ଚାଲ ପଳେଇବା।
ହଁ, ଠିକ ଅଛି, ଚାଲ।
ସାଙ୍ଗମାନେ, ଆଜି ଆମେ ୟେଲୋ ଓ ଗ୍ରୀନିର କଥାବାର୍ତ୍ତାରୁ ଦଶକ ସଂଖ୍ୟାର ବ୍ୟବହାର କରି ଦୁଇଟି ସଂଖ୍ୟାର ମିଶାଣ ବା ଆଡିସନ୍ କରିବା ଶିଖିଲେ। ଆଗାମୀ ଭିଡ଼ିଓରେ ଆମେ ଉଦାହରଣ ସାହାଯ୍ୟରେ ଦୁଇଟି ସଂଖ୍ୟାର ମିଶାଣ ଶିଖିବା।